ନମସ୍କାର, ଜୟ ଜଗନ୍ନାଥ friends, welcome back to my new vlog। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇ ଦୀପାବଳି ଆପଣମାନଙ୍କ ଜୀବନରେ ବହୁତ ସାରା ସୁଖ ସମୃଦ୍ଧି ଆଣୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି। ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସିଯାଇଛୁ ଆମ ତ୍ରିବେଣୀ ଘାଟ। ଆପଣମାନେ ତ ଯେଉଁମାନେ ଆମ ଲୋକାଲ୍ ଏରିଆରେ ଜାଣିଥିବେ, ବହୁତ ହି ମାନେ ପ୍ରାଚୀ ଘାଟର ମାହାତ୍ମ୍ୟ ଅଧିକ। କୁହାଯାଏ ଗଙ୍ଗା ଠାରୁ ମଧ୍ୟ 100 ବର୍ଷ ବଡ଼। ତ ଆଜି ସମସ୍ତେ ଦୀପାବଳିରେ ମାନେ ପୟାଶ୍ରାଦ୍ଧ ଯେଉଁ ଦିଅନ୍ତି, ଏଇଠି ଆସିକି ବହୁତ ଜାମ୍ ହେଇଛି। ଆପଣମାନେ ତ ଦେଖିପାରୁଥିବେ, ପୟାଶ୍ରାଦ୍ଧ ପଡ଼ୁଛି, ପିଣ୍ଡଦାନ କରୁଛନ୍ତି ଆଉ ବଡ଼ ବଡ଼ିଆ ମଧ୍ୟ ଡାକୁଛନ୍ତି। ତ ସକାଳୁ ସକାଳୁ ମୁଁ ଆସିଗଲି ଏଇଠିକି ଆପଣମାନଙ୍କୁ ଦେଖେଇବା ପାଇଁ କି କିପରି ଏଠି ସମସ୍ତେ ପିଣ୍ଡଦାନ କରନ୍ତି। ଦେନ୍ ଏବେ ଆସିଥିଲୁ ଆମେ ଦର୍ଶନ କରିବାକୁ ବୁଦ୍ଧନାଥ ଦେବଙ୍କୁ। ଏଇଟା ବୁଦ୍ଧନାଥ ମନ୍ଦିର ବାଲିପାଟଣା ପାଖରେ ଅଛି। ବହୁତ ହି ପୁରୁଣା ମନ୍ଦିର ଆଉ ଏଥିରେ ବହୁତ ଭଲ କାରୁକାର୍ଯ୍ୟ ଅଛି, ଆପଣମାନେ ଦେଖନ୍ତୁ। ଲିଜା ମୁଁ ଦୁଇ ଜଣ ଆମେ ଆସିଯାଇଥିଲୁ। ଲିଜା କେବେ ବି ଏଇ ମନ୍ଦିର ଦେଖିନଥିଲା, ତ ସେଥିପାଇଁ ଆମେ ଆସିଯାଇଥିଲୁ ଦୁଇ ଜଣ। ତୁ ଭାତ ଖାଇବୁ? କ'ଣ ଖାଇବୁ? ଭାତ, ଡାଲି, ଖଟା ଖାଇବୁ ନା କ୍ଷୀରି ଖାଇବୁ? କ୍ଷୀରି ଖାଇବୁ? ବଡ଼ ପାଟିରେ କହ, ଶୁଣା ଯାଉନି। କ୍ଷୀରି ଆଉ ଭାତ ଖାଇବୁନି? ଏଇଠି କଦଳୀ ଭଜା ଖାଇଲୁ ଗୋଟେ କଦଳୀ ଖା। ପିଲା ନା ସିଧି ସୁନା ପିଲାଟି।
ଖାଉନୁ, ଖା। ଭାତ ଖାଇଦେବି ଟିକେ ଖାଇଲ।
ସକାଳେ ଆପଣମାନେ ଦେଖିଥିଲେ ମୁଁ ଗାଁରେ ଥିଲି, ଏବେ ଇଭିନିଂ ଥିଲା, ମୁଁ ଘରକୁ ପଳେଇ ଆସିଥିଲି ଦିଦି ଘରକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଛୋଟ ରଙ୍ଗୋଲି ବନେଇଛି। ଆଉ ଚାଲନ୍ତୁ ଯିବା, ବାଣ ଫୁଟେଇବା, ମସ୍ତି କରିବା। ବାଣ ତୁ ଫୁଟେଇବୁନି? ଓ ଆଦି, ଏଇଟା ଆମର ବାଣ ଡରୁକୁରା, ବାଣ ଡରୁକୁରା। ତୁ ବାଣ ଫୁଟେଇବୁନି? ଖାଲି ଏମିତି କାନରେ ହାତ ଦେଇ ବସିବୁ? ଆମେ ଯାଉଛୁ ବାଣ ଫୁଟେଇବୁ। ଟାଟା। ଆସ, ତମେ ବି ବାଣ ଫୁଟେଇବ, ତମେ ଆହୁରି ଡର ଅସୁସ୍ଥ। ଦେ, ମୁଁ ଦିଟା ଲାଗିଲା, ଲାଗିଲା, ଲାଗିଲା।
ରଖିଦିଅ। Wow, yeah. Friends, ଦେଖନ୍ତୁ, ଏବେର ଟାଇମ୍ ହେଉଛି ରାତି 9ଟା। ମୁଁ ପୁରା ଫିଫ୍ଥ ଫ୍ଲୋରକୁ ଆସିକି ଆପଣମାନଙ୍କୁ ପୁରା ଦେଖାଉଛି ଦୀପାବଳିର ଦୃଶ୍ୟ। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି ଚାରିଆଡ଼େ ପୁରା ଲାଇଟ୍ସ ଆଉ କ୍ରାକର୍ସରେ। ଆପଣମାନଙ୍କୁ ତ ବାଣ ଭଲସେ ଦେଖାଯାଉନଥିବ, ଯେହେତୁ ମୋର ଭଲ କ୍ୟାମେରା ନୁହଁ, କିନ୍ତୁ ଆପଣଙ୍କୁ ତ ସାଉଣ୍ଡ ଶୁଣାଯାଉଥିବ। ଆଉ ବହୁତ ଏ ଯେଉଁ ଲଣ୍ଠନ ଗୁଡ଼ା ଛାଡ଼ିଛନ୍ତି, ଯେଉଁ ଲଣ୍ଠନ ବାଣ, ତ ସେଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍। କିନ୍ତୁ ଆଉ ଗୋଟିଏ ମାନେ ପୁରା ଧୂଆଁ ଧୂଆଁ, ନିଶ୍ୱାସ ନେବା କଷ୍ଟକୁ ପୁରା ଦେଖାଯାଉଛି ବି ପୁରା ଧୂଆଁ ସ୍ମେଲ୍ ଖାଲି ବାଣର। କିନ୍ତୁ ଆପଣଙ୍କ ଲାଇଟ୍ଟା ଦେଖନ୍ତୁ, ୱାଓ, ପୁରା ମସ୍ତ ହେଇଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।